ଅସନ୍ତୋଷ ନେତା ଆପଣମାନଙ୍କୁ ବାରମ୍ବାର ଭେଟୁଛନ୍ତି, ଆସୁଛନ୍ତି, ଅନ୍ୟ ଲୋକମାନେ ଭେଟୁଛନ୍ତି, ଆସୁଛନ୍ତି, ଆଲୋଚନା ହେଉଛନ୍ତି। ଏଇ କଥାକୁ ନେଇକି ଆପଣ ଯେହେତୁ ଗୋଟେ ବିଦ୍ରୋହୀ ହେବେ, ସେଥିପାଇଁ ଗୋଟେ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯେଉଁଥିପାଇଁ ସେଇଥିପାଇଁ ତାକୁ ବିଶ୍ୱାସଘାତକ ଶବ୍ଦକୁ ସେମାନେ ଯୋଡ଼ିଲେ ତାଙ୍କ ପ୍ରେସ୍।
ଆସୁଛନ୍ତି ତ ସମସ୍ତେ ଆଲୋଚନା କରୁଛନ୍ତି। ପ୍ରଥମ କଥା ହେଉଛି ଦଳ ସମ୍ପର୍କରେ କିଛି ଆଲୋଚନା ହେଇନି, ନୂଆ ଦଳ ସମ୍ପର୍କରେ କିଛି ଆଲୋଚନା ନାହିଁ, ଜିରୋ। ମୁଁ ଆରଥର ତ ସମସ୍ତଙ୍କୁ ଏଠି କହିଥିଲି, ସମସ୍ତଙ୍କ ଆଗରେ କହିଥିଲି। କିନ୍ତୁ ଆସିଛନ୍ତି ସମସ୍ତେ, ଭେଟୁଛନ୍ତି। ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ବାଲା ବି ହୁଅନ୍ତୁ, ସମସ୍ତେ ଆସୁଛନ୍ତି ବସି। ରାଜନୈତିକ ମିତ୍ରତା ଅଛି, ସମସ୍ତେ ଆସିବେ, ବସିବେ, କଥା ହେବେ। କଥା ହେବା ପାଇଁ କଣ ମନା ଅଛି?
ସାର୍, ଆପଣଙ୍କ ପୁଅ ପ୍ରଥମ ଥର ବିଧାୟକ ହେଲେ, ରାଜନୀତିରେ ଅଧିକ ଦିନ ବି ହେଇନି, କିନ୍ତୁ କିଛି ବର୍ଷ ପୂର୍ବେ ଆପଣଙ୍କ ସହ ଯାହା ବିଜେଡି କରିଥିଲା ସେଇଭଳି ଘଟଣା ପୁଅଙ୍କ ସହ ବି ଘଟିଲା।
ହେଇଥିବ, ହେଇଥିବ ତା।
ଆପଣ କହୁନାହାନ୍ତି।
ସାର୍, ନବୀନ ଭୟ କରୁଛନ୍ତି କି ଆଜି ବି ଆପଣଙ୍କୁ?
ହଁ,
ଆଜି ବି ନବୀନ ଆପଣଙ୍କୁ ଭୟ କରୁଛନ୍ତି କି ସେଥିପାଇଁ ଏଭଳି ଦ୍ୱିତୀୟ ଥର?
ନବୀନ ମୋର ଶୁଣିବା ଭିତରେ ଟିକେଟ୍ ପାଇଲା ବେଳେ ଗୋଟେ ଖବର ପଠେଇଦେଲେ ଯେ "Convey my regards to your father, how is? Media ବି ସମସ୍ତେ ଜାଣିଛନ୍ତି। ବାସ୍, ତା ଛଡ଼ା ଆଉ କିଛି ମୁଁ ଜାଣିନି।
ଅରବିନ୍ଦ ମହାପାତ୍ର ନବୀନଙ୍କୁ ଭେଟିବେ କି?
ସେଇଟା ତାକୁ ପଚାରିବ, ସେ ଆସିଲେ। ସେ ତାର ପ୍ରୋଗ୍ରାମରେ ଯାଇଛି, ଆସିଲେ ପଚାରିବ ସେ ଭେଟିବ କି ନାହିଁ।
କିନ୍ତୁ ସାର୍, ଯୋଉ କାରଣକୁ ନେଇକି ସମସ୍ତେ ଖୋଜୁଛନ୍ତି ଯେ ପ୍ରକୃତରେ କାରଣ କ'ଣ, ଯେ ଗୋଟେ ପଟେ ଦଳ କହୁଛି ଦଳ ବିରୋଧୀ
କଣ ସେ କାରଣ?
ସେ ଗୁଇନ୍ଦା ରିପୋର୍ଟଟା ଖୋଜ ଯାଇକି।
ବିଶ୍ୱାସଘାତକତା, ଆପଣ ସାର୍ କ'ଣ ଅନୁମାନ କରୁଛନ୍ତି ଆପଣଙ୍କ ଅଭିଜ୍ଞତା?
ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଜାଣିନଥିଲି ଏମିତିଆ ଘଟଣା ହେବ। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲି, ଏଠି ବି କିଛି ଶୁଭିଲାନି। ବାଜା ଫାଜା ବାଜୁଥିଲା, ଗୋଟେ ପ୍ରସେସନ୍ ହେଉଥିଲା। ତାପରେ ମୁଁ ଆସି ଶୁଣିଲି। ତାପରେ ଡେଡ଼୍ ବଡ଼ି ପହଞ୍ଚିଲା କୋରମଣ୍ଡ
ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଏ କଥା ଶୁଣିଲା ପରେ?
ନ୍ୟାଚୁରାଲି ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ହଠାତ୍ ଦେଖିଲି ମୋତେ କିଛି ନଥିଲା। ସିଏ ତ ତା ଦଳ କାର୍ଯ୍ୟକ୍ରମ ଅଞ୍ଚଳରେ କରେ, ଦଳ ମୁଁ ସେ ବିଷୟରେ ଯାହା ଖବର ପାଏ, ମୁଁ ତ ଯାଏନି ସେଠିକି, କିନ୍ତୁ ଖବର ପାଏ। ଦଳର ପ୍ରତିଷ୍ଠା ଦିବସ ହଉ, ଦଳର ପଦଯାତ୍ରା ତ କରେ। ବାକି ଯେଉଁମାନେ କହୁଛନ୍ତି ବିଶ୍ୱାସଘାତକତା, ସେମାନେ କହିପାରିବେ ନା, ମୁଁ ଜାଣିନି।
କେନ୍ଦ୍ରାପଡ଼ାର ଆଉ କିଛି ନେତାଙ୍କ ଚକ୍ରାନ୍ତ ଅଛି କି ୟା ପଛରେ?
କାହାର ଚକ୍ରାନ୍ତ ଅଛି ମୋ ପାଇଁ ଜାଣିବା କଷ୍ଟ, ଡାଇରେକ୍ଟର ଇଣ୍ଟେଲିଜେନ୍ସ କହିପାରିବେ।
କାରଣ କିଛି ନେତା କାଲି ବିଜେଡିର ସାଙ୍ଗେ ସାଙ୍ଗେ ଆସିଲେ ଓ ମିଡିଆରେ ବାଇଟ୍ ଦେଲେ କି ଦୁର୍ନୀତିଖୋର, ବିଶ୍ୱାସଘାତକ ଥିଲେ, ସେଥିପାଇଁ ଦଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଲା।
ଦଳର ମୁଁ କାଲି ରାତିରେ ପହଞ୍ଚିଲା ପରେ ଦେଖିଲି କିଛି ବିଜେପି ନେତା ବି ତାକୁ ଫୋନ୍ କରିଛନ୍ତି।
କଣ ଫୋନ କରି କଣ କହିଲେ?
ତାକୁ କ'ଣ କହିଲେ, ମୋତେ ସବୁ ଫୋନ୍ ଫାନ୍ କରିଥିଲେ, ଏ କଥା ବି କହିଲେ।
ସାର୍, ଏରିଆ ତ କାଲି ଆପଣ ଥିଲେ, ଏ ଯୋଉ ଆକ୍ସନ ପରେ ଏରିଆ ଲୋକ ବା ସମର୍ଥକ ମାନେ କ'ଣ ସାର୍ କେମିତି ଦେଖୁଛନ୍ତି ଆପଣ?
ଏରିଆରେ କାଲି ମୁଁ ବେଶୀ ସମୟ ରହିନି, ଅନ୍ୟ କାର୍ଯ୍ୟକ୍ରମ ଥିଲା ଗୋଟେ, ଏକ୍ସ ଏମ୍ଏଲ୍ଏଙ୍କ ମୃତ୍ୟୁ, ଆଉ ଗୋଟେ ଥିଲା ଯଜ୍ଞ କାର୍ଯ୍ୟକ୍ରମ। ଏରିଆରେ ଯେତିକି ଥିଲେ ସେଠି ସମସ୍ତେ ସବ ଦୁଃଖିତ।
ପାଟକୁରା ସଂଗଠନ ଉପରେ ଆଉ କିଛି ପ୍ରଭାବ ପଡ଼ିବନି? ଅରବିନ୍ଦ ମହାପାତ୍ରଙ୍କ ରାଜନୀତିକ କ୍ୟାରିୟରରେ କିଛି ପ୍ରଭାବ ପଡ଼ିବନି?
ପାଟକୁରାରେ କିଛି ପଡ଼ିଲା ଭଳିଆ ମୋତେ ଲାଗୁନି। ପାଟକୁରା ତ ସମସ୍ତେ ବିଜେଡ଼ି ବାଲା ତା ସାଙ୍ଗେ ଅଛନ୍ତି, ଆଉ ପ୍ରଭାବ କେମିତି ପାଟକୁରା କିଛି ପ୍ରଭାବ ପଡ଼ିଲା ଭଳିଆ ଦେଖାଯାଉନି।
ସାର୍, ଆପଣଙ୍କର ଆଗ ସୂର୍ଯ୍ୟ ହେଲା କି? ଆପଣଙ୍କ ସହ ଘଟିଥିଲା ଯେମିତି ସେମିତି ହେଲା କି?
25 ବର୍ଷ ତଳର କଥା ଗଲାଣି ନା, ସେଗୁଡ଼ା ଆଜି ଅଛି ସବୁ
କିନ୍ତୁ ଉଣା ସାର୍,
ବିଜେଡିର ମନେ ପଡ଼ିଯାଇଥିବ 25 ବର୍ଷ ତଳର କଥା।
ନୂଆ। କାହାର ମୋର ତ 5 ବର୍ଷ ତଳର କଥା ମନେ ପଡ଼ୁନି।
ଏବେ କିନ୍ତୁ ଉଣା ଅଧିକ ଚର୍ଚ୍ଚା ହଉଛି ଯେ ବାପାଙ୍କ ପାଇଁ ପୁଅଙ୍କ ଉପରେ ଆକ୍ସନ ହେଲା, ଏଇ କଥାକୁ କେମିତି ଦେଖୁଛନ୍ତି?
ବାପା ତ କିଛି ଭୁଲ କରିନାହାନ୍ତି ଆ ଭିତରେ କିଛି। ବାପା କଣ ମର୍ଡର କରିଛନ୍ତି ଆ ଭିତରେ କିଛି?
ସାର୍, ଯୋଉ କୁହାଯାଉଛି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲା, ତାପରେ
ଆପଣ ଗୁଡ଼ାଏ ନେତାଙ୍କୁ ଭେଟିଛନ୍ତି।
ନା, ମୁଁ କହିଲି ପରା, ଭେଟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ ବାବଦରେ କିଛି କଥା ହେଇନି।
ନୂଆ ଦଳ ଚର୍ଚ୍ଚା,
ମୁଁ ସେଦିନ ସମସ୍ତଙ୍କୁ କହିଥିଲି, ମୁଖ୍ୟମନ୍ତ୍ରୀ ମୁଁ କହିଲି ସବୁ ଦଳର ନେତା, ବିଜେଡ଼ି ହଉ, ବିଜେପି ହଉ, ଯେଉଁମାନେ ସରକାର ଅଛନ୍ତି ସେ ହଉ, ରାଜନୈତିକ ମିତ୍ରତା ସମସ୍ତ ସାଙ୍ଗରେ ରହିବ, ସମସ୍ତ ସାଙ୍ଗରେ ଭେଟଘାଟ ହେବ, କଥାବାର୍ତ୍ତା ହେବ। କିନ୍ତୁ ଦଳ ବିଷୟରେ ମୁଁ କହିଲି ଯେ ଆଦୌ ମୁଁ ଆକୁ ଖଣ୍ଡନ କରିବା ପାଇଁ ଚାହେଁ, ଦଳ ବିଷୟରେ କୌଣସି।
ସାର୍ ଇଏ ଭୟ ଥିଲା କି ଯଦିଓ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇନଥିଲା,
ଯାହାଙ୍କ ପାଖରେ ଥିଲା ତାଙ୍କୁ ପଚାରିଲେ ସେ କହିବେ କ'ଣ ହେଇଛି।
ଏ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁମାନେ କହିଲେ ବିଶ୍ୱାସଘାତକ, ସେମାନେ କେତେ ବିଶ୍ୱସ୍ତ?
ସେଇଟା ଲୋକ ବିଚାର କରିବେ, କିଏ ବିଶ୍ୱାସଘାତକ ଲୋକ ବିଚାର କରିବେ।
ସାର୍, ଆଉ ଗୋଟେ ଚର୍ଚ୍ଚା ହଉଛି, ବାରମ୍ବାର ଅରବିନ୍ଦ ମହାପାତ୍ର ମିଡିଆରେ କହୁଥିଲେ କି ନବୀନ ମୋ ନେତା, ପାଣ୍ଡିଆନ ନୁହଁ, ନବୀନ ମୋ ନେତା। ଆଉ ଯଦି ଦୁର୍ନୀତିଖୋରକୁ ଧରିବାର ଅଛି ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଧରୁ, ଆକ୍ସନ ନଉ, ଡାଟା କାଢୁ।
ପାଣ୍ଡିଆନକୁ ବାନ୍ଧନ୍ତୁ ସିଧାସଳଖ କହିଛନ୍ତି।
ଏସବୁ କଥା ଟିକେ ଖଟକିଲା କି ବିଜେଡି?
ବିଧାନସଭାରେ କହିଲେ।
ହଁ, ସେ ବିଧାନସଭାରେ କହିଥିଲେ, ମୁଁ ଶୁଣିଥିଲି। ସେ ବିଜେପିକୁ ସରକାରକୁ ଆଖି ରଖି କହିଥିଲା, ସବୁବେଳେ ଅଭିଯୋଗ କରୁଛ, ଯଦି ସାହସ ଅଛି କର। ଏଟା ସାଧାରଣ ଭାବରେ ଏ ପ୍ରଶ୍ନ ଉଠିବ ନା।
ଏଇ ବୟାନ ସାର୍ ଅନୁମାନ ଏଇ ବୟାନଟା ସାର୍ ଓଲା କରେନି?
ମୁଁ ଜାଣିନି, ଏ ବୟାନ ତ କିଛି କ୍ଷତି ବୟାନ ନାହିଁ ଏଇଟା।
ଏବେ ସାର୍ ନେକ୍ସଟ ଆକ୍ସନ କ'ଣ?
ସେ କ'ଣ ନେବ ସେ ଆସିଲେ କହିବ।
ଆପଣ ସାର୍ କ'ଣ ଆଲୋଚନା ହେଲାଣି?
ହଁ,
ଆଲୋଚନା କ'ଣ ହେଲାଣି ସାର୍? କ'ଣ ଆଗକୁ ହବ, କ'ଣ?
ନାଇଁ, ସେ ତାର କାର୍ଯ୍ୟକ୍ରମରେ ଯାଇଛି। ଆଜି ଗୁଡ଼ାଏ କାର୍ଯ୍ୟକ୍ରମ ଅଛି ତାର ଏରିଆ ଭିତରେ। ଏରିଆ ଭିତରେ ସ୍କୁଲ କାର୍ଯ୍ୟକ୍ରମ, ନାନା କାର୍ଯ୍ୟକ୍ରମ ବହୁତ ଅଛି, ଯାଇଛି।
ଆପଣ ସାର୍ ପରାମର୍ଶ କ'ଣ ଦେବେ?
ସେ ତ ବିଧାୟକ ଭାବରେ ତା କାମ କରିବ ଅଞ୍ଚଳରେ ନା। ବିଧାୟକ ଯେ ନିର୍ବାଚିତ ହେଇଛି ସେ ତା ଅଞ୍ଚଳରେ ସେବା କରିବ, ତା ଅଞ୍ଚଳରେ ଲୋକଙ୍କ କଥା ବୁଝିବ, ସେ ତ କାମ କରିବ।
ଭବିଷ୍ୟତ ରାଜନୀତି ଉପରେ ପ୍ରଭାବ ପଡ଼ିବନି ଏଇଟା?
ହଁ,
ତାଙ୍କ ଭବିଷ୍ୟତ ରାଜନୀତି କ୍ୟାରିୟର ଉପରେ ପ୍ରଭାବ ପଡ଼ିବ?
ଭବିଷ୍ୟତ କଥା କିଏ କହିପାରିବ? କାଲି ସକାଳେ କ'ଣ ହେବ, ବାତ୍ୟା ହେବ, ଏଇଟା ମୁଁ କହିପାରିବ ନା ଏ ମୌସୁମୀ କହିପାରିବ? କାଲି ବାତ୍ୟା ହେବ କିଏ କହିପାରିବ? କ'ଣ ସେଇଟା?
Okay sir.
ସେଇଟା କ'ଣ?
ସାର୍, ଏବେ ତାହେଲେ ଦଳ ଭିତରେ ଗୋଟେ କୋଣଠେସା ହେଇକି ରହିଛି, ନିଲମ୍ବିତ ହେଲା ପରେ ଦଳରେ ତାଙ୍କର ଭୂମିକା।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଏବଂ ତାଙ୍କର କହିବା କଥା, ପୂର୍ବରୁ ବି କୌଣସି ଦଳର ନେତାଙ୍କ ସହ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଆଲୋଚନା ହୋଇନି, ସବୁ ସୌଜନ୍ୟମୂଳକ ସାକ୍ଷାତ। କିନ୍ତୁ କାହିଁକି ତାଙ୍କ ପୁଅକୁ ମାନେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା ତାହା ତାଙ୍କ ବି ଆଶ୍ଚର୍ଯ୍ୟ ଭିତରେ ଅଛି। ସେ ବି ତାର କାରଣ ଜାଣିନାହାନ୍ତି। ଯେହେତୁ ପୁଅ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମରେ ବାହାରେ ଅଛନ୍ତି, ସେ ଆସିଲା ପରେ ପ୍ରକୃତ କଥା କହିବେ। କିନ୍ତୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା କି ଯେଉଁପରି ଭାବରେ ପୂର୍ବରୁ ପାରମ୍ପରିକ ଶତ୍ରୁତା ରହିଥିଲା ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାପରେ ବି 2024 ନିର୍ବାଚନର ଜଷ୍ଟ କିଛି ଦିନ ପୂର୍ବରୁ ଦଳରେ ସାମିଲ ହୋଇଥିବା ଅରବିନ୍ଦ ମହାପାତ୍ରଙ୍କୁ ଭରସା କରି ଦଳ ତରଫରୁ ଟିକଟ ଦିଆଗଲା। ତା ପରବର୍ତ୍ତୀ ସମୟରେ ସେ ନିର୍ବାଚିତ ମଧ୍ୟ ହୋଇଗଲେ, ଜିତିଲେ, ବିଧାୟକ ହିସାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ହଠାତ୍ 2 ବର୍ଷ ପରେ ହେଲା କ'ଣ ଯେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା? ଯେଉଁପରି ଭାବରେ ଉତ୍ତର ରଖିଛନ୍ତି ବର୍ତ୍ତମାନ ଦଳୀୟ ନେତାମାନେ, ବିଜେଡି ନେତାମାନେ ଯେଉଁ ଉତ୍ତର ରଖିଛନ୍ତି କି ଦୁର୍ନୀତି ଏବଂ ବିଶ୍ୱାସଘାତକତା, ଏଇ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି। କ'ଣ ସେ ବିଶ୍ୱାସଘାତକତା କଲେ ତାକୁ ନେଇକି ଚର୍ଚ୍ଚା ଆଲୋଚନା, ସେ କଥା ଅବଶ୍ୟ ଚିଠିରେ ମେନସନ ନାହିଁ, କିନ୍ତୁ ଖୋଜିବାକୁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି କି ପ୍ରକୃତରେ ବିଶ୍ୱାସଘାତକତା କୋଉ ଦିଗରୁ ଅଛି। ବାପାଙ୍କ ସହିତ ସମ୍ପୃକ୍ତି ନେଇକି ବିଶ୍ୱାସଘାତକତା କଥା କୁହାଯାଉଛି ନା ଶାସକ ଦଳ ସହ ସେ ଯେମିତି ଭାବରେ କିଛି ଘଟଣା ସହିତ ଆସୋସିଏଟେଡ୍ ଅଛନ୍ତି କିମ୍ବା କାହାକୁ ଭେଟ କରିଛନ୍ତି ବୋଲି ବି ଚର୍ଚ୍ଚା ହେଉଛି, ତ ସେ କଥାକୁ ନେଇକି ବିଶ୍ୱାସଘାତକତା ବୋଲି କୁହାଯାଉଛି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁପରି ଭାବରେ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, 2024 ପୂର୍ବରୁ ଯେମିତି ଭାବରେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ରହିଥିଲା ବିଜେଡି ସୁପ୍ରିମୋ ଏବଂ ବିଜୟ ମହାପାତ୍ରଙ୍କ ଭିତରେ, ଆଶା କରୁନଥିଲୁ କି ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦିଆଯିବ। ଲାଷ୍ଟ ମିନିଟ୍ରେ ଯିଏ ଜଏନ୍ କରୁଛନ୍ତି, କିଛି ଦିନ ପୂର୍ବରୁ ଇଲେକ୍ସନର ଜଏନ୍ କରୁଛନ୍ତି ଏବଂ ଦଳ ତାଙ୍କୁ ବିଶ୍ୱାସ କରି ଟିକେଟ୍ ଦେଉଛି, ସେ ଜିତି ବି ଯାଉଛନ୍ତି। ଏଇ 2 ବର୍ଷରେ ହେଲା କ'ଣ କି ଏମିତି ବିଶ୍ୱାସଘାତକତା ବୋଲି ଗୋଟେ ଟ୍ୟାଗ୍ ଲାଇନ୍ ତାଙ୍କ ପଛରେ ଆଡ୍ ହେଇଗଲା ଏବଂ ତାଙ୍କୁ ଦଳରୁ ନିଲମ୍ବନ କରିଦିଆଗଲା? ଶ୍ରୀଯୁକ୍ତ ଦାସ ଶୁଣିପାରୁଛନ୍ତି? ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟାରୁ ତ ସଠିକ ଭାବରେ ବାରି ହୋଇପାରୁନାହିଁ, କାହିଁକି ନା ବିଜୟ ମହାପାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲିୟର କହୁନାହାନ୍ତି କି ପ୍ରକୃତରେ କୋଉ ଘଟଣାକୁ ନେଇକି କ'ଣ ଘଟିଥାଇପାରେ, ଅନୁମାନ କ'ଣ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏକଥା ବି ସସ୍ପେନ୍ସ ରହିଛି, ଆଉ ବିଜୟ ମହାପାତ୍ର ମଧ୍ୟ ଏକଥା କହୁଛନ୍ତି କି ସେ ମଧ୍ୟ ଜାଣିନାହାନ୍ତି ଘଟଣା କ'ଣ, କାହିଁକି ତାଙ୍କ ଉପରେ ନିଲମ୍ବନ ହୋଇଛି, ସେ କଥା ମଧ୍ୟ ସେ ଜାଣିନାହାନ୍ତି। କିନ୍ତୁ ଏକଥା ଗୋଟେ କଥା ବନ୍ଦିତା, ଦେଖନ୍ତୁ, ବିଭିନ୍ନ ସୋସିଆଲ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି କିମ୍ବା ରାଜନୈତିକ ମହଲରେ ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି, ତାକୁ ଯଦି ଆଧାରକୁ ନେବେ, କୁହାଯାଉଛି ଏଇ ବିଗତ କିଛି ଦିନ ହେବ କି ସେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଭଲ ଭାବେ ମଧ୍ୟ ପାର୍ଟିସିପେଟ୍ କରୁନଥିଲେ। ନିକଟରେ ମଧ୍ୟ ବିଜେଡ଼ି କେନ୍ଦ୍ରାପଡ଼ାରେ ଏସ୍ପି ଅଫିସ୍ ଘେରାଉ କରିଥିଲା, ସେଥି ମଧ୍ୟ ସେ ସାମିଲ ନଥିଲେ। କିନ୍ତୁ ଦଳ ନେତା ଯେଉଁମାନେ ରହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ନେତା ରହିଛନ୍ତି, ହୁଏତ ଜିଲ୍ଲା ସ୍ତରରେ ମଧ୍ୟ ତାଙ୍କର ଏଭଳି କିଛି ଆଭିମୁଖ୍ୟ ଦେଖାଇଛନ୍ତି, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ମଧ୍ୟ ଦଳ କିଛି ଠିକ୍ ଭାବେ ଦଳ ପ୍ରତି ମଧ୍ୟ ଠିକ୍ ହୋଇନା, ଏକଥା ମଧ୍ୟ ନବୀନଙ୍କ କାନରେ ପଡ଼ିଛି, ନେତାମାନେ ହୁଏତ ଫିଡ଼ବ୍ୟାକ୍ ଦେଇଛନ୍ତି, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ବିଧାନସଭା କଥା କୁହାଯାଉଛି, ବିଧାନସଭାରେ ତାଙ୍କ ଷ୍ଟେଟମେଣ୍ଟକୁ ମଧ୍ୟ ସମସ୍ତେ ଶୁଣିଛନ୍ତି। ସେ ସିଧାସଳଖ ମଧ୍ୟ କହୁଥିଲେ ନବୀନ ମୋ ନେତା ବୋଲି କହିଛନ୍ତି। କିନ୍ତୁ ଆଉ କିଛି ଘଟଣାକ୍ରମ ଯେତେବେଳେ ପୂର୍ବ ସରକାରଙ୍କ କରପସନକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ନେତାଙ୍କ ଭିତରେ ଗୋଟେ କଥା କଟାକଟି ହେଉଥିଲା, ସେ ସମୟରେ ମଧ୍ୟ।